ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ପ୍ରସ୍ତାବିତ ବିଗ୍ ବ୍ୟୁଟିଫୁଲ ବିଲ୍ ନୀତି ଆମେରିକୀୟ ରାଜନୀତିରେ ଏକ ବଡ଼ ବିବାଦ ସୃଷ୍ଟି କରିଛି। ଏ ବିଲ୍ରେ ଟ୍ୟାକ୍ସ କମାଇବା, ସୀମା ସୁରକ୍ଷା ବୃଦ୍ଧି ଏବଂ ମେଡିକେଡ୍ ଓ ଖାଦ୍ୟ ସହାୟତା କାର୍ଯ୍ୟକ୍ରମରେ କାଟ ଅନ୍ତର୍ଭୁକ୍ତ ରହିଛି। ଏହା ଆମେରିକା ଋଣ ଭାରକୁ ଆଗାମୀ 10 ବର୍ଷରେ ପ୍ରାୟ 3.8 ଟ୍ରିଲିୟନ ଡଲାର ବୃଦ୍ଧି କରିପାରେ ବୋଲି ଅନୁମାନ କରାଯାଉଛି। ଏ ବିଲ୍କୁ ନେଇ ଟ୍ରମ୍ପଙ୍କ ପୂର୍ବତନ ପରାମର୍ଶଦାତା ତଥା ଟେସ୍ଲା ଓ ସ୍ପେସ୍ଏକ୍ସର ସିଇଓ ଏଲନ୍ ମସ୍କ ତୀବ୍ର ବିରୋଧ କରିଛନ୍ତି। ମସ୍କ ଏହାକୁ ଘୃଣ୍ୟ ଅସଙ୍ଗତି ବୋଲି ଅଭିହିତ କରି କହିଛନ୍ତି ଯେ ଏହା ଆମେରିକା ଆର୍ଥିକ ସ୍ଥିତିକୁ ଦୁର୍ବଳ କରିବ। ସେ ଏହା ମଧ୍ୟ ଦାବି କରିଛନ୍ତି ଯେ ଟ୍ରମ୍ପଙ୍କ 2024 ନିର୍ବାଚନ ଜିତିବାରେ ତାଙ୍କର ଆର୍ଥିକ ସହାୟତା ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ଜବାବରେ ଟ୍ରମ୍ପ ମସ୍କଙ୍କ ସହ ସରକାରୀ ଚୁକ୍ତି ବାତିଲ କରିବାକୁ ଧମକ ଦେଇଛନ୍ତି। ଏ ବିବାଦ ଆମେରିକୀୟ ରିପବ୍ଲିକାନ ପାର୍ଟି ମଧ୍ୟରେ ଭାଗବଣ୍ଟା ସୃଷ୍ଟି କରିଛି। ଏ ବିଲ୍ରେ ଅନ୍ତର୍ଭୁକ୍ତ ଟ୍ୟାକ୍ସ ନୀତି ଓ ବାଣିଜ୍ୟ ନିୟମ ଭାରତ ଆମେରିକା ବାଣିଜ୍ୟ ସମ୍ପର୍କକୁ ପ୍ରଭାବିତ କରିପାରେ। ବିଶେଷ କରି ବିଲ୍ରେ ଥିବା ଟାରିଫ ଓ ବୈଦେଶିକ ନୀତି ସଂକ୍ରାନ୍ତ ପରିବର୍ତ୍ତନ ଭାରତୀୟ ରପ୍ତାନୀ ଓ IT ଶିଳ୍ପ ଉପରେ ପ୍ରଭାବ ପକାଇପାରେ। ଏହା ବ୍ୟତୀତ ବିଲ୍ରେ ଇମିଗ୍ରେସନ ନୀତିରେ କଡ଼ାକଡ଼ି କରାଯାଇଥିବା ଭାରତୀୟ ପ୍ରଫେସନାଲ ପାଇଁ ଆମେରିକାରେ କାମ କରିବା କଷ୍ଟକର ହୋଇପାରେ। ଏହାର ସମ୍ପୂର୍ଣ୍ଣ ପ୍ରଭାବ ବିଲ୍ ସେନେଟରେ ପାସ୍ ହେବା ପରେ ଓ ଅନ୍ୟାନ୍ୟ ନୀତି କାର୍ଯ୍ୟକାରୀ ହେବା ପରେ ହିଁ ସ୍ପଷ୍ଟ ହେବ। ମସ୍କ ଏହା ମଧ୍ୟ ଦାବି କରିଛନ୍ତି ଯେ ଟ୍ରମ୍ପ ଜେଫ୍ରି ଏପଷ୍ଟିନ୍ ମାମଲାରେ ଜଡ଼ିତ ଥିବାରୁ ସମ୍ପୃକ୍ତ ଫାଇଲଗୁଡ଼ିକୁ ସାର୍ବଜନୀନ କରାଯାଇ ନାହିଁ। ଏହି ଅଭିଯୋଗ ରାଜନୀତିରେ ଆହୁରି ବିବାଦ ସୃଷ୍ଟି କରିଛି। ଟ୍ରମ୍ପ ଏହାକୁ ଖଣ୍ଡନ କରି ମସ୍କକୁ ଟ୍ରମ୍ପ ଡିରେଞ୍ଜମେଣ୍ଟ ସିଣ୍ଡ୍ରୋମରେ ଆକ୍ରାନ୍ତ ବୋଲି କହିଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।